ରଥ। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ବରଗଡ଼ରୁ ବିଲଙ୍ଗ କରେ, ବଟ୍ ମୁଁ ରିସେଣ୍ଟଲି ଏଇଠି ଭୁବନେଶ୍ୱରରେ ରହୁଛି। I am business woman. ମୋର ଗୋଟେ ଫୁଡ଼୍ ଆଉଟଲେଟ୍ ଅଛି। ଫାର୍ଷ୍ଟ ମୁଁ ସେଇଟା କରୁଥିଲି, ବଟ୍ ଏବେ ରିସେଣ୍ଟଲି ମୁଁ ମଡ଼େଲିଂ ଲାଇନ୍କୁ ଆସିଲି। ଦେନ୍ ଫର୍ଷ୍ଟ ଶୋ ମୋର ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଫ୍ୟାସନ୍ ୱିକ୍, ସେଇଟା ସରି, ଓଡ଼ିଶା ଫେଶନ୍ ୱିକ୍। ଦେନ୍ ମୋର ପେଜେଣ୍ଟରେ ନେକ୍ସଟ ମୁଁ ଏଇଟା କଲି। ଦେନ୍ ମୁଁ ସେଇଠି ରନର୍ ଅପ୍ ହେଇକି, ସେକେଣ୍ଡ ରନର୍ ଅପ୍ ହେଇକି ବାହାରିଲି। ଦେନ୍ ଏବେ ଚାଲିଛି ମୋର ମଡ଼େଲିଂ ଜର୍ଣ୍ଣି। ଦେନ୍ ଏଇ ଅଲ ଇଣ୍ଡିଆ ଫେଶନ୍ ୱିକ୍ ପାଇଁ ମୋତେ ଗୋଟେ ଜଜ୍ ହିସାବରେ ଡାକିଛନ୍ତି। I am very thankful. ମୁଁ ବହୁତ ଗ୍ରେଟଫୁଲ୍ ଆମେ ସେଥିପାଇଁ।
ଫାଷ୍ଟରୁ ମ୍ୟାଡ଼ାମ୍, ଏଇ ଜର୍ଣ୍ଣି ବିଷୟରେ କ'ଣ କହିବାକୁ ଚାହିଁବେ?
ଫର୍ଷ୍ଟରୁ ଏଇ ଜର୍ଣ୍ଣି ବିଷୟରେ ମୁଁ ଯେମିତି କହିଲି କି ମୋର ଛୋଟ ଦିନରୁ ଡ୍ରିମ୍ ଥିଲା ଏଇଟା କି ମୁଁ ମଡ଼େଲିଂ ଲାଇନ୍ରେ ସମଥିଙ୍ଗ I want to be a model, but ସେଇ ଟାଇମ୍ରେ ମୋତେ ସେଇ ଏକ୍ସପୋଜର୍ ମିଳିପାରିଲାନି, ସମ୍ କାଇଣ୍ଡ ଅଫ୍ କିଛି ପ୍ରୋବ୍ଲେମ୍ ହେଲା, ସେଇଟା ମୁଁ କରିପାରିଲିନି। ବଟ୍ ରାଇଟ୍ ନାଉ ମୁଁ ଆସିକି ଏବେ ବହୁତ ଏନ୍ଜୟ କରୁଛି, ଆଉ that two crown ପାଇଲା ପରେ ମୋର କନଫିଡେଣ୍ଟ ଲେଭେଲ୍ ଆହୁରି ହାଇ ହେଇଗଲା।
କମ୍ପିଟିସନ୍ ବହୁତ ଟଫ୍ ଥାଏ ଆକ୍ଚୁଆଲି, ତାକୁ ଫେସ୍ କରିବାକୁ କେମିତି କ'ଣ ସିଚୁଏସନ୍ ଆସେ, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ସବୁ କମ୍ପିଟିସନ୍ ଗୁଡ଼ାକ ଟଫ୍ ଥାଏ, ବଟ୍ ଯଦି ଆପଣଙ୍କ ଭିତରେ ସେଇ କନଫିଡେଣ୍ଟ ଲେଭେଲ୍ ଅଛି ତ ନଥିଙ୍ଗ is